ଅନୁଭବ କରିବା ଦରକାର ଯେ ଆମ ପାଖରେ ପିଲା, ଆମରି ଛୁଆ ଯାଇକି ବଲିଉଡ଼ରେ କାମ କଲେଣି ଏବଂ କପିଲ ଶର୍ମାଙ୍କ ଭଳି ଜଣେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଫେମସ୍ ଆର୍ଟିଷ୍ଟ ଏବଂ ତାଠୁ ବଡ଼ କଥା ହେଲା ନନ୍ଦିତା ଦାସଙ୍କ ଭଳି ଜଣେ ବହୁତ ବଡ଼ ଆକ୍ଟର ଆଣ୍ଡ ଡାଇରେକ୍ଟର, ତାଙ୍କ ସହିତ ସିଏ ଅଭିନୟ କଲେ ଏବଂ ତାଙ୍କ ସହିତ କାମ କଲେ। ଏଇଟା ହେଉଛି ଓଡ଼ିଆ ହିସାବରେ ଆମମାନେ ଗର୍ବ ଅନୁଭବ କରିବା କଥା। ଆମମାନେ ସମସ୍ତେ ଗର୍ବ ଆଜି ଅନୁଭବ କରୁଛୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଓମ୍ ଯେମିତି ଭାବରେ ପିଲା, ମୁଁ ତାକୁ ଦେଖିଛି, ତାର ଅଙ୍ଗ ଶୁଦ୍ଧି ଏତେ ବଢ଼ିଆ, ଆତ୍ମା ଶୁଦ୍ଧି ଏତେ ବଢ଼ିଆ, ଡାଉନ୍ ଟୁ ଆର୍ଥ ପିଲା। ଆଉ ଯେଉଁମାନେ ଏଇ ଲେବୁଲ୍ର ପିଲା ଥାଆନ୍ତି, ସେମାନେ ବହୁତ ଉପରକୁ ଯାଆନ୍ତି। ଏବଂ ତାର ଭଦ୍ରାମି, ତାର ଚାଲିଚଳନ ଏବଂ ଆକ୍ଟିଂ ଉପରେ ଯେଉଁ କଣ୍ଟ୍ରୋଲ ଅଛି, ନିଶ୍ଚିତ ଭାବରେ ସିଏ ବହୁତ ଉପରକୁ ଯିବ। ଆମେ ଗର୍ବ ଅନୁଭବ କରିବା ଦରକାର ଯେ ଆମ ପାଖରେ ପିଲା, ଆମରି ଛୁଆ ଯାଇକି ବଲିଉଡ଼ରେ କାମ କଲେଣି ଏବଂ କପିଲ ଶର୍ମାଙ୍କ ଭଳି ଜଣେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଫେମସ୍ ଆର୍ଟିଷ୍ଟ ଏବଂ ତାଠୁ ବଡ଼ କଥା ହେଲା ନନ୍ଦିତା ଦାସଙ୍କ ଭଳି ଜଣେ ବହୁତ ବଡ଼ ଆକ୍ଟର ଆଣ୍ଡ ଡାଇରେକ୍ଟର, ତାଙ୍କ ସହିତ ସିଏ ଅଭିନୟ କଲେ ଏବଂ ତାଙ୍କ ସହିତ କାମ କଲେ। ଏଇଟା ହେଉଛି ଓଡ଼ିଆ ହିସାବରେ ଆମମାନେ ଗର୍ବ ଅନୁଭବ କରିବା କଥା। ଆମମାନେ ସମସ୍ତେ ଗର୍ବ ଆଜି ଅନୁଭବ କରୁଛୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଓମ୍ ଯେମିତି ଭାବରେ ପିଲା, ମୁଁ ତାକୁ ଦେଖିଛି, ତାର ଅଙ୍ଗ ଶୁଦ୍ଧି ଏତେ ବଢ଼ିଆ, ଆତ୍ମା ଶୁଦ୍ଧି ଏତେ ବଢ଼ିଆ, ଡାଉନ୍ ଟୁ ଆର୍ଥ ପିଲା। ଆଉ ଯେଉଁମାନେ ଏଇ ଲେବୁଲ୍ର ପିଲା ଥାଆନ୍ତି, ସେମାନେ ବହୁତ ଉପରକୁ ଯାଆନ୍ତି। ଏବଂ ତାର ଭଦ୍ରାମି, ତାର ଚାଲିଚଳନ ଏବଂ ଆକ୍ଟିଂ ଉପରେ ଯେଉଁ କଣ୍ଟ୍ରୋଲ ଅଛି, ନିଶ୍ଚିତ ଭାବରେ ସିଏ ବହୁତ ଉପରକୁ ଯିବ।